କଥାବାର୍ତ୍ତା ପାଇଁ ଇରାନ ରାଜି। ଘମାଘୋଟ ଯୁଦ୍ଧ ଭିତରେ ଶାନ୍ତିର ସମ୍ଭାବନା ଦେଖିବାକୁ ମିଳିଛି। ଆମେରିକା ସହିତ କଥାବାର୍ତ୍ତା ପାଇଁ ଇରାନ ରାଜି ହୋଇଛି। ଆଲୋଚନାରେ ସମାଧାନ ପାଇଁ ଇରାନର ନୂଆ ମୁଖ୍ୟ ରାଜି ହୋଇଛନ୍ତି। ଇରାନର ସହମତି ନେଇ ଡୋନାଲ୍ଡ ଟ୍ରମ୍ପ ଏ ସୂଚନା ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ସୂଚନା ଦେଉଛନ୍ତି କି ବର୍ତ୍ତମାନ ଯୁଦ୍ଧ ପରିସ୍ଥିତିରେ ଇରାନ କଥାବାର୍ତ୍ତା ପାଇଁ ରାଜି ହେଇଛି ଏବଂ କଥାବାର୍ତ୍ତା ଜରିଆରେ ହିଁ ଗୋଟେ ସମାଧାନ ବାଟ ବାହାରି ପାରିବ, ସେ ନେଇ ବାଟ ଫିଟିପାରେ। ଡୋନାଲ୍ଡ ଟ୍ରମ୍ପଙ୍କର ଏ ବୟାନ ପରେ ଡୋନାଲ୍ଡ ଟ୍ରମ୍ପ ଏଭଳି ଏକ ପ୍ରତିକ୍ରିୟା ଦେଇଛନ୍ତି କି ଇରାନ ସହମତି ଜଣାଇଛି କଥାବାର୍ତ୍ତା ପାଇଁ, କାରଣ ଏ ଯୁଦ୍ଧରେ ଅନେକ କିଛି କ୍ଷୟକ୍ଷତି ଉଭୟ ପକ୍ଷର ହେବାକୁ ଯାଉଛି ଏବଂ ଅନେକ କିଛି କ୍ଷୟକ୍ଷତି ହେଲାଣି ମଧ୍ୟ। ଇରାନର ମଧ୍ୟ ଅନେକ କ୍ଷୟକ୍ଷତି ହେଲାଣି। ଖାମନେଇଙ୍କର ମୃତ୍ୟୁ, ଆହୁରି କମାଣ୍ଡର, ସେନା କମାଣ୍ଡର ହୁଅନ୍ତୁ ଏବଂ ଅନ୍ୟମାନଙ୍କର ମୃତ୍ୟୁ, ସାଧାରଣ ଲୋକମାନଙ୍କର ମଧ୍ୟ ଜୀବନ କେମିତି ଦୁର୍ବିଷହ ହୋଇପଡ଼ୁଛି ତାର ଉଦାହରଣ ମଧ୍ୟ ରହିଛି। ତେଣୁ ୟା ପରେ ଯୁଦ୍ଧକୁ ଆଉ ଆଗକୁ ନ ନେଇ କଥାବାର୍ତ୍ତା ଜରିଆରେ କେମିତି ଏହାର ସମାଧାନର ବାଟ କଢ଼ାଯାଇ ପାରିବ, ସେ ନେଇ ଏକ ପ୍ରଚେଷ୍ଟା ହେବାକୁ ଯାଉଛି, ଯେଉଁଥିରେ ଇରାନ ମଧ୍ୟ ରାଜି ହୋଇଥିବା ବା ଇରାନ ମଧ୍ୟ ସହମତି ଜଣାଇଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରତିକ୍ରିୟା ରଖିଛନ୍ତି।